ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି କରାଇଦେବା କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିକଟା ଗାଁର ରବୀନ୍ଦ୍ର ବେହେରା ଓ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମାଗୁରପଡ଼ା ଗାଁର ଅରୁଣ ବେହେରା। ଏମାନଙ୍କଠାରୁ ବ୍ୟାଙ୍କ ଆକାଉଣ୍ଟ ଖାତା, ATM card, fake ପରିଚୟପତ୍ର, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତ ମାସ 30 ତାରିଖରେ ବ୍ରହ୍ମପୁର କୋଇଲୁଣ୍ଠି ଅଞ୍ଚଳରେ ଦୁଇ ଜଣ ଯୁବକ ଠକେଇର ଶିକାର ହୋଇଥିବା ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ଏହାର ତଦନ୍ତ କରିବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏମାନେ ଗଞ୍ଜାମ ସହ ଅନୁଗୁଳ, ପୁରୀ, ତାଳଚେର ଓ ଯାଜପୁର ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କୁ ନିଜ ଜାଲରେ ଫସାଇ ଚାକିରି କରାଇଦେବା କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ବେଳେ ଗଞ୍ଜାମ ଜିଲ୍ଲାର 9 ଜଣ ଯୁବକ ଯୁବତୀ ଏମାନଙ୍କ ଶିକାର ହୋଇଥିବା ଜଣାପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ଅନେକ ଯୁବକ ଯୁବତୀଙ୍କଠାରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଠକି ନେଇଥିବା ଜଣାପଡ଼ିଛି। ଏହି ଠକମାନେ ଜୁନିୟର କିରାଣୀ ଓ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରଠାରେ ଶିକ୍ଷକ ଚାକିରି କରାଇଦେବା ନାଁରେ ଠକେଇ କରିଥିଲେ। ତେବେ ଆଜି ଏନେଇ ବ୍ରହ୍ମପୁର ଆରକ୍ଷୀ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଦେଇଥିବା ସୂଚନା ବେଳେ ଟାଉନ୍ ଏସ୍ଡିପିଓ ବିଷ୍ଣୁପତି ଓ ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଉପସ୍ଥିତ ଥିଲେ।
ସେମାନେ ବହୁତ ନିରୀହ ଯୁବକ ଯୁବତୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଆରାଉଣ୍ଡ 10 ଜଣଙ୍କୁ, ଏମିତି 10 ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ, କିନ୍ତୁ ତାର ସଂଖ୍ୟା ବହୁତ ଅଧିକ ଅଛି ବ୍ରହ୍ମପୁର ଜିଲ୍ଲାରେ ଏବଂ ଆରାଉଣ୍ଡ 50 ଲକ୍ଷ ଟଙ୍କା ଠକେଇ ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଲୁଣି। କିନ୍ତୁ ଏଇଟା ମୁଁ ଯେହେତୁ କହିଲି ଆପଣଙ୍କୁ, ଏଇଟା ଜଷ୍ଟ ଆରମ୍ଭ ହେଇଛି ତଦନ୍ତ। ଆମେ ଜାଣିବାକୁ ମଧ୍ୟ ପାଇଛୁ କି ସେମାନେ ଅନ୍ୟ ଜିଲ୍ଲାରେ, ଅନୁଗୁଳ, ପୁରୀ, ତାଳଚେର, ଯାଜପୁର, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ଏଜେଣ୍ଟମାନଙ୍କ ଦ୍ୱାରା ଏମିତି ନିରୀହମାନଙ୍କ ଠାରୁ ସେମାନେ ବହୁ ପରିମାଣରେ ପଇସା ଠକେଇ କରିଛନ୍ତି। ତ ବର୍ତ୍ତମାନ ଆମେ ତାର ଯାଞ୍ଚ କରୁଛୁ ଏବଂ ଆମେ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନରେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ we will identify ଯେ ସେମାନେ ପଇସା ଯେଉଁ ଚିଟିଂ କରିକିରି ଯେଉଁ ପଇସା ସେଟା କେଉଁ ୱେରେ ସେମାନେ ଇନଭେଷ୍ଟ କରିଛନ୍ତି। Will try to identify the money trail also. ତ ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଆଗାମୀ ଦିନରେ ଆମେ ତାକୁ ବିସ୍ତୃତ ଇନଭେଷ୍ଟିଗେସନ।
କାହାକୁ କାହାକୁ ଗିରଫ କରାଯାଇଛି ସେମାନେ?
ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ବେହେରା, ଯାଜପୁର ମଙ୍ଗଳପୁର ଥାନା ଯାଜପୁର ନିବାସୀ, ଏବଂ ଅରୁଣ କୁମାର ବେହେରା, ଯିଏ ଆମର ଗୁହାଳପୁର ଦିଗପହଣ୍ଡି ଅଞ୍ଚଳର ଯୁବକ। ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏହାର ଆହୁରି ଯେଉଁ ଏଜେଣ୍ଟସ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସର୍ଭେଲାନ୍ସ ରଖିଛୁ, ତାଙ୍କୁ ମଧ୍ୟ ପଚରା ଉଚରା କରୁଛୁ। ଯଦି ତାଙ୍କର କିଛି ଏଭିଡେନ୍ସ ଆସେ ତାଙ୍କ ଏଗେନ୍ଷ୍ଟ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।